ଏବେ ଯିବା କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ। କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁର ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଲଗାତାର 5 ପାଳି ହେଲା ବିଧାୟକ ହୋଇଆସୁଛନ୍ତି ବିଜେଡି ହେଭିୱେଟ୍ ଦେବୀ ପ୍ରସାଦ ମିଶ୍ର। କିନ୍ତୁ ଏଥର ବି ବଜାୟ ରହିବ କି ଦେବୀଙ୍କ ଦବଦବା? ତାଙ୍କୁ ଟକ୍କର ଦେବାକୁ ବିଜେପିରୁ ବିଜୟ ଦଳବେହେରା ଓ କଂଗ୍ରେସରୁ ବବି ମହାନ୍ତି ଲଢୁଛନ୍ତି ନିର୍ବାଚନ। ତେଣୁ ଭୋଟର ଏଥର ପୁଣି ଦେବୀଙ୍କୁ ସମର୍ଥନ ଦେବେ ନା ଆଉ କାହାକୁ ପସନ୍ଦ କରିବେ? ସେମାନେ କିଭଳି ପ୍ରତିନିଧି ଚାହୁଁଛନ୍ତି ଓ ନିଜ ସମସ୍ୟାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଭୋଟର ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ମାଣିଆବନ୍ଧ ହେଉଛି ଗୋଟିଏ ପ୍ରମୁଖ ଗାଁ। ଯଦି ମାଣିଆବନ୍ଧ କଥା କହିବା, ତାହେଲେ ମାଣିଆବନ୍ଧର ପାଟ ଜଗନ୍ନାଥଙ୍କ ଠାରେ ଲାଗି ହୁଏ। ପରମ୍ପରା, ଐତିହ୍ୟ, ସଂସ୍କୃତି ସବୁ ପରିପୂର୍ଣ୍ଣ ଏଇ ଗାଁ। ଭୋଟକୁ ନେଇକି ସେମାନଙ୍କର କ'ଣ ରହିଛି ମତାମତ, କେମିତି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି?
ଆମର ନିହାତି ଯେଉଁ ପ୍ରାର୍ଥୀ ଆମର ସବୁ କାମ କରିପାରିବେ, ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆମର ଏଇଠି କାଳିଆ ଯୋଜନା କହିଥିଲେ, କିଛି କିଛି ଲୋକ ପାଇଛନ୍ତି, କିଏ ତିନି ଭାଇ ଲୋକ ବି ପାଇନାହାନ୍ତି। ଏହି ଅନୁସାରେ ପ୍ରାର୍ଥୀ ଚିନ୍ତା କରୁଛୁ, ଯଦି ଆମର ଭଲ ପ୍ରାର୍ଥୀ ଜଣେ ଦରକାର।
ଯୋଉ ନେତା ଆପଣଙ୍କ ଏଠି ଆସୁଛନ୍ତି, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦଉଛନ୍ତି, ସବୁ କରିଦେବେ ବୋଲି?
ସବୁ ପ୍ରକାର ଦିଆହେଉଛି, ଦେଉଛନ୍ତି। ତା ଭିତରୁ କିଛି କରୁଛନ୍ତି, କିଛି ହେଉନି। ଏଇ ଯେମିତି ଆମର ବଡ଼ ଭାଇ କହିଲେ ଯେ ଗୋଟେ ଲୋକ ଅଛନ୍ତି, ଦୁଇ ତିନିଟା ଲାଗି ଘରକୁ ଇନ୍ଦିରା ପାଉଛନ୍ତି, ଗୋଟେ ଲୋକ ଟୋଟାଲି କିଛି ପାଇନାହାନ୍ତି। ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତାପରେ ଦ୍ୱିତୀୟତଃ ଆମର ଯେଉଁ ଆମର ଏଇ ସାନ ଭାଇ ଯେଉଁ କହିଲେ ଯେ କିଡ଼ନୀ ପ୍ରୋବ୍ଲେମ୍, ଏଇଟା ଆଜ୍ଞା ସବୁଠୁ ବହୁତ ଅସୁବିଧା ହେଉଛି। ସେ କିଡ଼ନୀ ରୋଗଟା ଆମର ଯେଉଁ ଅଛି, ସେଠି ଯେଉଁ ପାଣି ଦିଆଯାଉଛି, ସେଠି ସେ ଘଣ୍ଟା ଗୋଟେ ଘଣ୍ଟା ଛାଡ଼ୁଛି ପାଣି, ତ ସେ ଗୋଟେ ଘରକୁ ପାଣି ଯାଉଛି, ଆଉ ଗୋଟେ ପାଣି ଲୋକ ପାଉନାହାନ୍ତି। ଟିକେ ଗୋଟେ ଲୋକ ଗୋଟେ ଗରା ପାଣି ନେଲା ବସିକି ଟୋଟାଲି ଏତେ ପାଣି ବନ୍ଦ। ଏମିତି ଟୋଟାଲି ପାଣିଟା ସମସ୍ୟା ସମ୍ପୂର୍ଣ୍ଣ ରହୁଛି।
ବୁଣାକାରଙ୍କ ଗାଁ ମାଣିଆବନ୍ଧ। ଆପଣ ଦେଖିପାରୁଥିବେ, ମାଣିଆବନ୍ଧର ଏଇ ତନ୍ତରେ ବୁଣାକାରମାନେ ବସିଛନ୍ତି ଏବଂ ତନ୍ତ ବୁଣୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ଦିନ ଧରି ସେମାନେ ଏଇ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ପ୍ରାପ୍ୟ ମିଳିବା କଥା ଏବଂ ଯେଉଁ ମୌଳିକ ସମସ୍ୟା ରହିଛି ତାହା ଯେପରି ଭାବରେ ସମାଧାନ ହେବା କଥା, ସେ ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ନିର୍ବାଚନ ଆସିଛି, ନିର୍ବାଚନ ମଧ୍ୟ ଯାଇଛି, ତେବେ ବୁଣାକାରମାନଙ୍କର ଯେଉଁଭଳି ଭାବରେ ଆର୍ଥିକ ସ୍ଥିତିରେ ସୁଧାର ଆସିବା କଥା, ସେଭଳି ସୁଧାର ଆସିନାହିଁ ବୋଲି ଯାହା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ସାଧାରଣ ବୁଣାକାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ତ କେତେ ବର୍ଷ ହେଲା ବୁଣାକାର ଏମିତି କାମ କରି ଆସିଲେ?
ମୁଁ ଆସିଲିଣି 20-30 ବର୍ଷ ହେଲାଣି।
ଆଚ୍ଛା, ଏତେ ଦିନ ଧରି କାମ କଲେଣି, କ'ଣ ସବୁ ବିକାଶ ହେଇଛି ଆପଣଙ୍କ ଗାଁରେ ଏଇ ଯେଉଁ ବୁଣାକାରମାନଙ୍କ ପାଇଁ?
କିଛି ବୁଣାକାରଙ୍କ ପାଇଁ କି ତନ୍ତ ସ୍କିମ୍ ଆସିଛି, ଘର ସ୍କିମ୍ ଆସିଛି, ସବୁ ପାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ତ ଭୋଟ ଆସୁଛି, ନିର୍ବାଚନ ଆସୁଛି, କେମିତିଆ ପ୍ରାର୍ଥୀ ଦରକାର, କ'ଣ ଆପଣଙ୍କର ମୌଳିକ ସମସ୍ୟା ସବୁ ସମାଧାନ କରିବେ ବୋଲି ଆପଣ ଭାବୁଛନ୍ତି?
ଆମର ଯିଏ ଭଲ ପ୍ରାର୍ଥୀ, ଆମେ ତାଙ୍କୁ ଦେଖିକି ଚାହିଁକି ଦେବାକୁ ପଡ଼ିବ।
ଆଚ୍ଛା, ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସିଏ ଏଇ ସମସ୍ୟା ଗୁଡ଼ିକ ସମାଧାନ କରିବାରେ କ'ଣ ସେତେ ଚେଷ୍ଟା କରିବେ?
ବୁଣାକାରଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ଆମ ଲୋକପ୍ରତିନିଧିମାନେ ବିଫଳ ସମ୍ପୂର୍ଣ୍ଣ। ବାକି ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ହେଇଛି, ସେ ଡେଭଲପ୍ ହେଇଛି ଯାହା ଯେମିତି ହେଇଛି, କିନ୍ତୁ ବୁଣାକାରଙ୍କ ପାଇଁ କିଛି ନେତାମାନେ କରିପାରିନାହାନ୍ତି। ଆମ ଏଠିକି କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60 ଲକ୍ଷ ଦେଇଥିଲା 9-10ରେ, ତା ବାଦେ ରାଜ୍ୟ ସରକାରଙ୍କର ଗୋଟିଏ ଟଙ୍କା କିଛି ଯାହା ଆଜ ଚାଲୁଛି, କିନ୍ତୁ ସ୍ପେଶାଲ ପ୍ୟାକେଜ ଏଠି କିଛି ବୁଣାକାର ପାଇଁ କରାଯାଇ ନାହିଁ।
ନିର୍ବାଚନ ଆସିଲାଣି, ନିର୍ବାଚନକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ଆମେ ଏବେ ନରସିଂହପୁର ବଜାରରେ ଅଛୁ ଏବଂ ବଜାରରେ ଆପଣ ଦେଖିପାରୁଥିବେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଚା ପିଉଛନ୍ତି। ତେବେ ଏଇଠି ଗୋଟେ କଥା କହିବି, ବର୍ତ୍ତମାନ ଚାର ଗରମଠୁ ନିର୍ବାଚନ ଗରମଟା ଟିକେ ତାତି ଅଧିକା, ଯାହା ଆମେ ଅନୁମାନ କରୁଛୁ। ତେବେ ଯେଉଁମାନେ ଅଛନ୍ତି ସାଧାରଣ ଲୋକ ନରସିଂହପୁରର, ତାଙ୍କଠୁ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ସେ ତାଙ୍କ ନେତାଙ୍କ ଉପରେ ଆଉ କେମିତି କିଭଳି ଭାବରେ ତାଙ୍କର ନେତାକୁ ସେ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ତ ଭୋଟ ଆସିଲାଣି, କ'ଣ କେମିତି ଚାଲିଛି?
ପରିବର୍ତ୍ତନ ଚାହୁଁଛୁ ଆମେ, କିନ୍ତୁ 18 ବର୍ଷ ଭିତରେ କେଉଁଠି ଗୋଟେ ବନ୍ଧ ଗାଡ଼ିଆ ବି ମଧ୍ୟ ହେଇପାରିନି, କିନ୍ତୁ ଚେଞ୍ଜ ହେବାଟା ସାରା।
ଆମର ପୂରଣ କରିଛନ୍ତି, ଆମ ନେତାମାନେ ପୂରଣ ବି କରିଛନ୍ତି, ଯେତିକି ପାରିଛନ୍ତି ସେତିକି କରିଛନ୍ତି। ସେ ନେତାମାନେ ସାଥିରେ ଆମେ ବର୍ତ୍ତମାନ ସାମିଲ।
କ'ଣ କ'ଣ ସବୁ ଆପଣଙ୍କୁ ମିଳିଛି? ସବୁ
ମିଳିଛି, ଇନ୍ଦିରାବାସ ମିଳିଛି, କାଳିଆ ଯୋଜନା 5,000 ମିଳିଛି, ଆଉ ପ୍ରଧାନମନ୍ତ୍ରୀ ମିଳିଛି, ସେ 2,000 ମିଳିଛି, ଆଉ ଯାହା କିଛି ମିଳିଛି ଗାଁ ଗହଳିରେ କିଛି ଆମ ଦାବି ଅନୁସାରେ କିଛି କିଛି ମିଳିଛି ଆମକୁ, କିନ୍ତୁ ଆମେ ତାଙ୍କ ବାଟରେ ଯିବୁ। ଆଉ
ସାର୍ କହିଥିଲେ ସମସ୍ତେ ଦେଶର ସବୁ ଦୂର କରିବା ପାଇଁ ମଦ, କୌଣସି ପାଣି ସବୁ ସୁବିଧା କରିବା ପାଇଁ କିଛି ଆଜ୍ଞା କରୁନାହାନ୍ତି। ମଦ ବି ଦେଶରୁ କହିଲେ ଲୋପ କରିଦେବୁ, ସବୁ କରିଦେବୁ। ଆଜ୍ଞା, ମଦଟା ଦେଶରୁ ଯଦି ଶାନ୍ତି ହଟେଇବେ, ତାହେଲେ ଦେଶ ଆଜ୍ଞା ଶାନ୍ତି ପାଇବ। ଯେଉଁ ଭତ୍ତା ଦେଉଛନ୍ତି, ରାସ୍ତାଘାଟ କରୁଛନ୍ତି, ଯେତେ ପଇସା ଆଜ୍ଞା ସବୁ ଖର୍ଚ୍ଚ ବାଟ କରୁଛନ୍ତି, ଚେକ୍ ଡ୍ୟାମ୍ କରୁଛନ୍ତି, ହେରା ଆଜ୍ଞା କିଛି ମୂଲ୍ୟ ନାହିଁ। ଦେଶରୁ ଯଦି କିଛି ଅଂଶ ମଦଟା କମେଇ ଦିଆଯାଏ, ତାହେଲେ ଦେଶ ଆଜ୍ଞା ଶାନ୍ତି ପାଇବ। ଚାଉଳ 2 ଟଙ୍କା ଦେଉଛନ୍ତି, ୟାର ଦରଦାମ ବୃଦ୍ଧି କରୁଛନ୍ତି, ସେଇଟା କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି। ଏ ଗ୍ୟାସ୍ ଦେଇଦେଲେ, ସେ ଦର ଗ୍ୟାସ୍ ଗୋଟା ଦେଇଦେଲେ, ତାପରେ ଇଏ କଲେ। ଦେଶରୁ ଆଜ୍ଞା ସବୁ ଜିନିଷଟା ହଟେଇବାକୁ ଚାହିଁଲେ ଶାନ୍ତି ହେବ ଆଜ୍ଞା, ଦେଶରୁ ମଦଟା ହଟିଲେ।
ହଁ, ମୋର ମତାମତ ହେଉଛି ଯେତିକି ବିକାଶ ହେବା ସେତିକି ବିକାଶ ହେଇନାହିଁ, ଆଉ ବେକାରୀ ସଂଖ୍ୟା ବଢ଼ି ଚାଲିଛି ଦିନକୁ ଦିନ। କୌଣସି ସରକାର, ଇଏ ବିଜେଡ଼ି ହେଉ ବା ବିଜେପି, ଯିଏ ବି ଆସୁଛନ୍ତି, ବେକାରୀ ସମସ୍ୟା ଉପରେ କେହି ଫୋକସ୍ କରୁନାହାନ୍ତି। ବହୁତ ବେକାରୀ ବଢ଼ି ଚାଲିଛନ୍ତି। ଆଉ ଯେଉଁଟା କହିଲେ ନିଶାମୁକ୍ତି, ନିଶାମୁକ୍ତି ପାଇଁ ଆମେ ଚାହୁଁଛୁ ପଦକ୍ଷେପ ଗ୍ରହଣ କରନ୍ତୁ, ବିଜେପି ଆସୁ ବା ବିଜେଡ଼ି ଆସୁ। ତେଣୁ ଆମେ ଦେଖିବୁ, ସୁଚିନ୍ତିତ ମତାମତ ବି ଦେବୁ, ଦେଖିବୁ ଯିଏ ଆମର ଏଇ ଦାବି ଗୁଡ଼ିକ ସମାଧାନ କରିପାରିବ ତାକୁ ଆମେ ଭୋଟ ଦେବୁ।
ଯିଏ ଲୋକଙ୍କ ମଙ୍ଗଳ କାମ କରୁଥିବ ସେଇଥିପାଇଁ ଆମର ନେତା ଦରକାର। କିନ୍ତୁ ଆମର ମେନ୍ ହେଉଛି ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଆମ ନରସିଂହପୁର ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆଉ ରୋଡ଼ ତ ଦେଖୁଛନ୍ତି, ଗମନାଗମନ ସୁବିଧା କିଛି ନାହିଁ। ରୋଡ଼ ତ 2014 ମସିହାରେ ଚାଲିଛି, ବର୍ତ୍ତମାନ ଆଜି ଯାଏ ଏଇଟା କମ୍ପ୍ଲିଟ୍ ହେଉନି। ମେଡ଼ିକାଲ ମେନ୍ ହେଉଛି ମୁଖ୍ୟ ସମସ୍ୟା, ନରସିଂହପୁର ମେଡ଼ିକାଲରେ ଡକ୍ଟର ନାହାନ୍ତି। ଡକ୍ଟର ଆକ୍ସିଡେଣ୍ଟ ହଉ ଯାହା ହଉ ଗଲା ମାନେ କେହି ଡକ୍ଟର ହେଉନାହାନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା ଆମ ଦରକାର।
କାହିଁ ଯେଉଁ ନେତା ଆସିଛନ୍ତି ସେ କ'ଣ ଆପଣଙ୍କ ଅଞ୍ଚଳରେ ବିକାଶ କରିନାହାନ୍ତି?
ନା, ଟୋଟାଲ କରିନାହାନ୍ତି କେହି। ସେ ଖାଲି ଆସୁଛନ୍ତି, ଫମ୍ପା ଭାଷଣ ଦେଇ ଦେଇକି ଯାଉଛନ୍ତି, କିନ୍ତୁ ବିକାଶ ଜମା ନାହିଁ।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଅଢ଼େଇଗୁଣ୍ଡି ଗାଁର ଯେଉଁ ଛକ ରହିଛି, ଜଗନ୍ନାଥ ମନ୍ଦିର ଛକରେ ଲୋକମାନେ ବସିଛନ୍ତି, ବୟସ୍କ ଲୋକ ବସିଛନ୍ତି ଏବଂ ଯୁବକମାନେ ମଧ୍ୟ ବସିଛନ୍ତି। ଆଚ୍ଛା, ବର୍ତ୍ତମାନ ତ ଭୋଟ ଆସିଲାଣି, ଆସିବେ ନେତା?
ଆସୁଛି, ସବୁ କଥା ହେଉଛି। ହଁ, ଜନ୍ମ ମୃତ୍ୟୁ ଲାଗିଛି। ଇଏ ହେଉଛି ପରିବର୍ତ୍ତନଶୀଳ ଦୁନିଆ। Man is mortal but not immortal. ମନୁଷ୍ୟ ହେଉଛି ମରଣଶୀଳ। ଇଏ ଜାଗା ଖଣ୍ଡ ହେଉଛି ସ୍ଥାୟୀ। କିନ୍ତୁ ବହୁ ନେତା ଆସୁଛନ୍ତି, ବହୁ ପ୍ରକାର କଥା ସେମାନେ କହିଦେଇକି ଯାଉଛନ୍ତି। ୟା ପୂର୍ବ ତ କାହିଁକି ନେତାମାନଙ୍କୁ ଆମର ଦେଖିବାର ପ୍ରଶ୍ନ ନାହିଁ, ଏବେ କାହିଁକି ଆସୁଛନ୍ତି? What is the reason?
ଆମ ସହିତ କିଛି ମହିଳା ଭୋଟର ମାନେ ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରି ବୁଝିବା। ଆଜ୍ଞା, ଭୋଟ ତ ଆସିଲାଣି, କ'ଣ କେମିତି ବର୍ତ୍ତମାନ ଚାଲିଛି? ନେତା ଆସିଲେଣି ଗାଁକୁ?
ନେତା କେହି ଆସିନାହାନ୍ତି। ଆଉ ଯିଏ ଆସିବେ ଆମେ ଆମକୁ କହିଲେ ଆମେ ଏମିତି ଦବୁ, ଆମ ମନ ଯାହା ହେଲା, ଆଉ କ'ଣ।
ଆଚ୍ଛା, ଆପଣଙ୍କ ଗାଁର କ'ଣ ସବୁ ଅସୁବିଧା ରହିଛି, କ'ଣ ସବୁ ପ୍ରୋବ୍ଲେମ?
ଆମ ଏରିଆରେ ଆମର ଗୋଟେ ଶିଶୁ ଡାକ୍ତର ନାହିଁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କଟକ, ଭୁବନେଶ୍ୱର। ଆଉ ଗୋଟେ ଇଏ ନାହିଁ, ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ବି, ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ଏମିତି ଆଉ କ'ଣ ସବୁ ଅସୁବିଧା ହେଉଛି ଗାଁ ଗହଳି ମାନଙ୍କରେ। ଆଉ
ସେମାନେ ଯାହା କହିଲେ ବି କିଛି କାମ କରୁଛନ୍ତି କି? କାମ ତ ସେମାନେ କିଛି କରୁନାହାନ୍ତି। ଖାଲି ଭୋଟ ଟାଇମରେ କିଛି କିଛି କହିଦେଇକି ଯାଉଛନ୍ତି। ଯାହା କହୁଛନ୍ତି, ଏ ଗୋଟେ ପାଣି ଆମର ଏଇଠି ଆସୁଥିଲା, ଆଜି ପର୍ଯ୍ୟନ୍ତ ମାନେ କିଛି ଦିନ ଯଦି ମାସେ ପାଣି ଆସୁଛି, ତାପରେ ବର୍ଷ ବର୍ଷ ହେଇକି ସେ ବନ୍ଦ ହେଇକି ରହୁଛି। କ'ଣ ସେମାନେ ଭୋଟ ନେଇ କରୁଛନ୍ତି? କିଛି କରୁନାହାନ୍ତି କାମ।
ଏବେ ତ ଭୋଟ ଆସିଲାଣି, ପୁଣି କେମିତିଆ ପ୍ରାର୍ଥୀ ଆପଣ ବାଛିବେ?
ଆମେ ତ ଭୋଟକୁ ଦବୁନି କିଛି ପ୍ରାର୍ଥୀମାନଙ୍କୁ, କାହିଁକି ନା ଆମ ଜେନେରାଲ ପିଲାମାନଙ୍କ ପାଇଁ ସେମାନେ କିଛି ସୁବିଧା କରୁନାହାନ୍ତି। ଯାହା କରୁଛନ୍ତି ସେମାନେ SC ST ପିଲାଙ୍କ ପାଇଁ କରୁଛନ୍ତି। ଆମ ପିଲାମାନେ ଏତେ ଏତେ ପାଠ ପଢିକି ଯାଇକି ବାହାରେ ଏଠି ସେଠି ବୁଲୁଛନ୍ତି, ଚାକିରି ଟିକେ ପାଉନାହାନ୍ତି, କୌଣସି ପ୍ରକାର ସୁବିଧା ଆମ ପିଲାମାନେ ପାଉନାହାନ୍ତି। ତାହେଲେ ଆମେ ସେମାନଙ୍କୁ ଭୋଟ ଦେଇକି ଲାଭ କ'ଣ ଅଛି ଆମର?
ଯିଏ ବି ଭୋଟ ପାଉ, କୌଣସି ପ୍ରକାର ଫରକ ପଡ଼ିବ ନାହିଁ ଭୋଟରମାନଙ୍କ ଉପରେ, କାରଣ ତାଙ୍କ ଯାହା ମନରେ ଯାହା କ୍ଷୋଭ ରହିଛି ଯେ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ଭୋଟ ମାଗୁଛନ୍ତି ଏବଂ ଭୋଟ ସରିଲା ପରେ ଯେ ବାଟରେ ଯେ ଯାଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ମୌଳିକ ସମସ୍ୟାର ସମାଧାନ କରିବା କଥା ସେଭଳି ଭାବରେ ଆଖିଦୃଶିଆ ସମାଧାନ କରିପାରୁନାହାନ୍ତି, ଯାହାଫଳରେ ମହିଳା ଭୋଟରଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ରହିଛି ଅଢ଼େଇଗୁଣ୍ଡି ଗାଁର।